ଭାଇ,
ସେଠି କିଏ ଅଛି?
କୋଉଠି ଭାଇ?
ଏଠି ଗୋଟେ ବଇଛି। ତମେ ସବୁ ତମେ କୁଆଡେ ଯାଇଥିଲ?
ଆମେ ତମକୁ ଖୋଜି ଖୋଜି ଆମେ କୁଆଡେ
ତମେ କୁଆଡେ ଯାଇଥିଲ?
ଆମେ ତମକୁ ଖୋଜୁଛୁ।
ଏ ଭାଇ, ତମେ ଭିତରେ ଥିଲା, ଆମର ତ ଥିଲ ଏଇ ଗାଡି।
ଆମେ ଯାଇନୁ ମୂଳରୁ।
ଟୋଟାଲ, ଆମେ ଟୋଟାଲ ତ ଯାଇନୁ।
ତମେ ଯାଇନ ତ ଭିତରକୁ କିଏ ଗଲା?
ଶୁଣୁଥିଲେ ଭାଇ, ଆମେ ଟୋଟାଲ ଯାଇନୁ।
ଭାଇ, ଆମେ ଯାଇନୁ।
ଆମେ ଯାଇନୁ, ଆମେ ତମକୁ ଖୋଜୁଥିଲୁ ଏବେ।
ଏ ଭାଇ,
ତମେ ସେଥିରେ ଗପିନ?
ନା।
ତମେ ଆମକୁ କହିଲନି ସେ ଲଭ ଷ୍ଟୋରି ବିଷୟରେ ଆମକୁ କହିଲନି?
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ସେଇ ଲୋକେସନ, ଯୋଉ ଲୋକେସନ କଥା ମୁଁ ଷ୍ଟୋରିରେ ଏବେ କହୁଥିଲି। ତ ଦେଖିଦିଅ ଭାଇ, ଲୋକେସନଟା ପୁରା ଦେଖ। ଏଇ ଟାଇମରେ ଦିନ ଏଇଟା ଇଭିନିଂ ଟାଇମରେ ଦେଖ କିମ୍ବା ପୁରା ତଗଡ଼ା ହେଇଛି ଲୋକେସନ। ରାତିରେ କୋଉ ଭଳିଆ ମାହୋଲ ରହିବ ତ ଜାଣିପାରୁଥିବେ। ଆଉ ଭିତରେ ବି ଘର ଅଛି। ତଳେ ଯୋଉ ଦେଖୁଛ ମୁଁ ଠିଆ ହେଇଛି, ଆଉ ତଳେ ବି ଘର ଅଛି। ତଳେ ପୁରା ପାଣି, କୁଆଡ଼େ ଚାରିଆଡ଼େ ଶୁଖିଲା ଆଉ ତଳେ କିନ୍ତୁ ପାଣି। କୋଉଠୁ ଆସିଲା ସେ ପାଣି, ବୁଝିପାରୁଛନ୍ତି? ଏପଟେ ରହିଲା ଦେଖ ଲୋକେସନ ରହିଲା। ରାତିରେ ଏଇ ଜାଗାରେ ଆମେ କ୍ୟାମ୍ପ ପକେଇବୁ। ରାତି 12ଟା ବେଳକୁ ଷ୍ଟାର୍ଟ କରିଦେବୁ ଆମ କ୍ୟାମ୍ପିଂ। ରାତି 12ଟାରୁ ଷ୍ଟାର୍ଟ କରିବୁ। ଲାଇଭ୍ ଲୋକେସନ ବି ଦେଖୁଛୁ। ଏଇଟା ରହୁଛି, ଜାଣିଥିବେ, ଇଂରେଜମାନଙ୍କର ଅମଳର ଘରର ଏଇଟା ରହୁଛି। ତ ଦେଖ ଏଇଟା ଲୋକେସନ। ଦିନ ବେଳା ତ ଦେଖିବାକୁ ବହୁତ ଡର ଲାଗୁଛି, ରାତିରେ କ'ଣ ଭୟଙ୍କର ଲୋକ ଇଏ କରନ୍ତି, ଏଠି ଭୂତ ବାହାରନ୍ତି। ରାତିକି ଆମେ ଆସି ଦେଖିବା। ଆଜି ରାତି 12ଟାରେ କ୍ୟାମ୍ପ ପକେଇବା। ତ ଚାଲନ୍ତୁ, ଏବେ ତ କିଛି ଅନ୍ଧାର ହେଇନି, ରାତି 12ଟାରୁ ଆସିକି ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନରେ। ତ ଏବେ ଭିତରକୁ ଯିବା, ଲୋକେସନ୍ ଦେଖିବା ବଗେରା। ଯେଉଁ ଦେଖେଇଥିଲି ଲୋକେସନଟା, ସକାଳ ଦେଖେଇଥିଲି ଯେଉଁ ଲୋକେସନଟା, ତ ଏବେ ଯାଇକି ହିଁ ଲୋକେସନଟା ହିଁ ଦେଖେଇ ଦେଉଛି ଭିତରକୁ। ଏଇଠି ଗୋଟେ ଗୁମ୍ଫାଟେ ଅଛି। ଏ ଗୁମ୍ଫା ଭିତରେ କୁହାଯାଉଛି ଯେ ଗୁମ୍ଫା ଭିତରେ 50ଟା ରୁମ୍ ରହୁଛି, ଛୋଟ ବଡ଼ ବଡ଼ ହେଇକିରି। ତ ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଯାଇକି ଏବେ ଦେଖିଦେବା ସେ ଗୁମ୍ଫା ଭିତର। ତ ଚାଲନ୍ତୁ ଯିବା ଭିତରକୁ। ଭାଇ, ଆରାମସେ। ଖତରନାକ ଜାଗା ହେଇଛି। ଦେଖିଦିଅନ୍ତୁ ଏ ଗୁମ୍ଫାଟା ଭିତରେ ଦେଖନ୍ତୁ ଲୋକେସନ, ପୁରା ତଗଡ଼ା ଲୋକେସନ ହେଇଛି। ଲୋକ କହୁଛନ୍ତି ଏ ଭିତରେ କିଛି ରିଆକ୍ସନ ରାତିରେ ଆକ୍ଟିଭ ଆସୁଛି। ତ ଚାଲନ୍ତୁ ଯିବା ଏବେ ଭିତରେ ଦେଖିବା। ତ କିଛି ନାହିଁ, ଏଠି ବି ବ୍ଲଗ୍ କିଏ କରୁନାହାନ୍ତି, ଆମେ ଆସି କରୁଛୁ, ବହୁତ କଷ୍ଟରେ ଏଠି କରୁଛୁ। ତ ଦେଖନ୍ତୁ ଲୋକେସନ ପୁରା ଦେଖିଦିଅନ୍ତୁ ଟିକେ। ହେ କ'ଣ ହେଇଛି? କିଏ? ଆରେ କିଏ? ଏଇ ଭାଇ, କିଏ? ଏଇ।
ସେଠି କିଏ? ସେଠି କିଏ?
କିଏ ସେ?
ସେଠି କିଏ?
କିଏ ଭାଇ, କିଏ ଅଛ ଭାଇ? ଦେଖିଲ ହଲ୍ଲା ନା?
ହଁ ଭାଇ।
ଦେଖିଲ ହଲ୍ଲା ନା ଭାଇ? କିଏ ଗୋଟେ ଅଛି ପକ୍କା, କିଏ ଗୋଟେ ଅଛି ଭାଇ। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଏଇ ଗଛରେ ହିଁ ଅଛି, ଏଇ ଓସ୍ତ ଗଛ। ସବୁ ଜାଗା ଦେଖୁଛ ବର ଗଛ ଅଛି, ଏଠି ଓସ୍ତ ଗଛ ପକ୍କା। ଏଇଠି କିଏ ଗୋଟେ ଅଛି। ଲାଇଟ୍ ମାର, କନ୍ଦି ଲାଇଟ୍ ମାର, ଲାଇଟ୍ ମାର।
ସେଠି କିଏ?
ସେଠି କ'ଣ ହେଲା? ହଲ୍ଲା ସେ ଜାଗା।
ଭୁସ୍ କିନା ଡେଇଁଲା।
ସେଠି ଗୋଟେ ହଲ୍ଲା। କ୍ଲୋଜ୍ ହେଇ ରୁହ, ସବୁ କ୍ଲୋଜ୍ ହେଇ ରୁହ। ଭିତରୁ ଯିବା ଏବେ, ଭିତରୁ ଯିବା, କିଛି ନାହିଁ, ଆସ। ପରମାନେଣ୍ଟ କିଏ ଅଛି? ଅଛି ଏ ଜାଗାରେ କିଏ ଅଛି?
ଭାବନାଟା ଭୁଲ।
ନାଇଁ।
ସେ ସବୁ ଗାଁ
ଅଛି ଭାଇ, ଏ ଜାଗାରେ ଅଛି। ମୁଁ ନିଜେ ହିଁ ଦେଖିଲି ଗଛ ହଲ୍ଲା।
ଠିକ ଅଛି, ଆମେ ପଳେଇବା ଏଠୁ, ହେଲା କି? ଆମେ କାଲି ସକାଳ ହେଲେ ଦେଖିବା, ହେଲା।
ନା, ଏଠୁ ବି ପଳେଇବା।
ଏପାଟେ କିଏ? ଏପଟେ ଦେଖିଲ।
ଛାଡ଼, ଏପଟେ କିଏ ଗୋଟେ ଅଛି, ସେପଟେ ହିଁ ଥିଲା। ତମେ ମିଛ ମତେ କୁହନି, ସେପଟେ ହିଁ କିଏ ଗୋଟେ ଥିଲା।
କାହାନ୍ତି ଏଠି କିଏ?
ସେ ସେପଟେ ହିଁ କିଏ ଥିଲା, ଏପଟେ ପଶିଲେ ଆସିକିରି। ସେପଟେ ହିଁ କିଏ ଥିଲା।
କିଛି ନାହିଁ ଏଠି, ଖାଲି ଫାଙ୍କା ସେ।
ନା। ଭାଇ, ମିଛ କୁହନି, ସେପଟେ ହିଁ କିଏ ଥିଲା। ତମେ ଏପଟୁ ଆସିବ, ଏପଟୁ ଆସିବ କି? ସେପଟେ ହିଁ କିଏ ଥିଲା ଗୋଟେ।
ଛୋଟ ବିଛା।
ନାଇଁ, ସେପଟେ ହିଁ ଥିଲା। ଏପଟୁ ଆସ, ଏପଟୁ ଆସ। ସେପଟୁ କିଏ ପଶିଲା?
କାଇଁ?
ସେପଟୁ କିଏ ପଶିଲା? ଏପଟୁ, ଏପଟେ, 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 ଏପଟେ କିଏ ପଶିଲା?
କେହି ତ ନାହାନ୍ତି।
ଏପଟେ କିଏ ପଶିଲା ନା?
କେହି ନାହାନ୍ତି।
ଏପଟେ କିଏ ପଶିଲା?
ଏଇଟା ଅଣ୍ଡରଗ୍ରାଉଣ୍ଡ କି?
ଏଇପାଟେ ହିଁ ପଶିଲା।
କାଇଁ, କେହି ନାହାନ୍ତି ନା?
ଏପଟେ କିଏ ପଶିଲା, ମୁଁ ଦେଖିଛି।
କେହି ଇଏ ପାଣି।
ନାହାନ୍ତି କହିଲେ କଣ? ଆରେ ପାଣି ୟା ଭିତରେ ତ।
ଇଏ କିଛି
ଆରେ ଏପଟେ ହିଁ କିଏ ଆସିଲା? କେହି ତ ନାହାନ୍ତି ଏଠି।
ନାଇଁ,
ଭାଇ, ଏଠୁ ପଳେଇଆ, ଏଠୁ ପଳେଇଆ କି?
ନା, ଏଠି କେହି ନାହାନ୍ତି।
ନାଇଁ, ଅଛନ୍ତି।
କେହି କେହି ବି କେହି ନାହାନ୍ତି, କେହି ନାହାନ୍ତି।
ଏପଟେ ଦେଖିଲ, ଏ ଦେଖ। ଏପଟେ କାଇଁ ଯାଇନଥିବ ସେ? ଅଛନ୍ତି କିଏ?
ଠିକ ଅଛି, ସେପଟେ ବୁଲିକିରି ଚାଲ ଯିବା, ଦେଖିବା।
ଏପଟେ ଅଛନ୍ତି କିଏ? ଏପଟେ ଅଛନ୍ତି କିଏ?
ସେପଟେ ବୁଲିକି ଯିବା।
ନା, ସେପଟୁ ହିଁ ଯିବା।
ବୁଲିକି ଯାଇ ଦେଖିଦେବା।
ସେପଟେ ହିଁ କିଏ ଅଛି?
କେହି ନାହାନ୍ତି, କେହି ନାହାନ୍ତି।
ମତେ ଡରାଅନି, ମତେ ଇଏ କରନି ଆଉ। ହେଲା, ସେପଟେ କିଏ ଅଛି? ରହିଥାଅ।
ଜଙ୍ଗଲ ଭିତରୁ ଆଉଛି, ଗାଁ ଭିତରୁ ଆସୁଛି। ସେଇଟା ଶୁଣ।
ସାଉଣ୍ଡ କ'ଣ ହଉଛି?
ଏଇପଟ ସାଇଡ୍।
ପାଟି ବନ୍ଦ କରିଦିଅ।
କେହି ନାହାନ୍ତି, ଛାଡ଼।
ନାଇଁ।
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ଏମିତି ଦୁଇ ତିନି ଥର ଆବାଜ କରୁଥିଲା।
କେହି ନାହାନ୍ତି, କେହି ନାହାନ୍ତି। ଆମ ମନର ଭ୍ରମ। ନାଇଁ, ଏଇଟା ଆମର ମନର ଭ୍ରମ ସେଟା। କେହି ନାହାନ୍ତି।
ନା ନା, ତମେ ବାହାରକୁ ଚାଲ, ମୁଁ ଆଉ ଥରେ।
ଏଇଟା ତମକୁ କେମିତି ଲାଗୁଛି? ମାନେ କଣ ପାଇଁ ତମେ କହୁଛ ଏଇଟା? ତମର ତ କଣ ଏଠି କେମିତି?
ଏଇଠି ଗୋଟେ କିଏ ଗୀତ ବୋଲୁଛି।
ଏଠି ତ କେହି ନାହାନ୍ତି ନା।
ନାଇଁ ରେ ଭାଇ।
ସାଇଲେଣ୍ଟ, ସାଇଲେଣ୍ଟ ଟିକେ ହେଇଗଲ, ସାଇଲେଣ୍ଟ ହେଇଗଲ, ସାଇଲେଣ୍ଟ ହେଇଯାଅ।
କେହି ନାହାନ୍ତି। ହଁ, ସେଠି କିଏ ଗୋଟେ ଅଛନ୍ତି ବା, ସେଇଠି କିଏ ଗୋଟେ ଏଇଠି।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
କେହି ନାହାନ୍ତି, ମାଙ୍କର ଅଛନ୍ତି ଏଠି ବୃନ୍ଦାବତୀ।
କେହି ନାହାନ୍ତି।
କିଛି ନାହିଁ, କେହି ନାହାନ୍ତି, କେହି ନାହାନ୍ତି।
ଭାଗବତ ନାଇଲ।
ତୁ ମଝିରେ ଗୋଟେ ସ୍ପିଡ ପଛଆଡ଼େ ଯାଉଥିବ ସେ କଣ ଆମେ ଆଡ଼େ।
ଭାଇ, ଏଇଟା କ'ଣଟା ଥିଲା ଟିକେ କହିଲ?
ତ ଜାଣିଥିବ, କାହିଁକି ନା ତମ ଏରିଆଟା ତମେ ଠିକରେ ଜାଣିଥିବ କି କଣ ଏଇଟା।
ସେଠି ଦେଖିଲା ପରେ ଜଣା ପଡିବ।
କୋଉ ଜାଗା?
ମନ୍ଦିର ପାଖରେ।
ମନ୍ଦିର ପାଖରେ?
ମନ୍ଦିର ପାଖରେ ଦେଖିଲେ ଜଣା ପଡିବ।
ଆସୁନ, ଯିବା ତାହେଲେ ମନ୍ଦିର କତିକି।
ଚାଲନ୍ତୁ।
ଆସ, ମନ୍ଦିର କତିକି ଯିବା, ଆସ।
ଚାଲନ୍ତୁ ଭାଇ, ଚାଲନ୍ତୁ।
ଏଇ ସମସ୍ତେ ଆସ ରେ।
ଏ ମନ୍ଦିର ଆସିଲ, ପଳେଇ ଆସ।
ସମସ୍ତେ ଆସନ୍ତୁ।
ନାଇଁ, ସମଦେବ, ସମଦେବ। ଏ ରାଜା।
ସୁଭାଷ ଭାଇ ଆମର ଆସୁନାହାନ୍ତି। ଇଏ ସିଏ କୁଆଡ଼େ ଗଲା?
ଆଉ ଗୋଟେ, ଆଉ ଜଣେ କୁଆଡ଼େ ଗଲା?
ଏଥର ରିଅଲ ମୁଁ କର, ରିଅଲ।
ଆରେ, ଆଉ ଜଣେ କୁଆଡ଼େ ଗଲା?
ଭାଇ ଆମର ଆଜି ଏଞ୍ଜଡ଼ ହିଁ।
ଆରେ, ରାଜା କୁଆଡ଼େ ଗଲା? ସୁଭାଷ ଭାଇ, ଆସ ଆସ ଆସ, ଆରାମସେ ଆସ, ଡରନି, ଆରାମସେ ଆସ।
ସବୁବେଳ ପାଇଁ କ୍ୟାମେରା ପଛରେ ତୁ।
ଚାଲ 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 ଭାଇ, ଚାଇଲ। ସେଠି କ'ଣ ଥିଲା ଗୋଟେ କହୁଥିଲେ।
ଭାଇ ଲୋ।
ଭାଇ ଚାଇଲ, ଆଗେ ଚାଲ। ଭାଇ, ଟିକେ ଆଗେ ଚାଲ ତମେ।
ଏଇଟା ସତ ମାନେ କଣ ହେଲା?
ସାଉଣ୍ଡଟା ଗୋଟେ ଶୁଣାଗଲା, ମୁଁ ଯେ ଗୋଟେ ଲୋକର ପାଟି ଶୁଣାଗଲା।
ଲୋକର ପାଟି ସେଠି କିଏ ଆମ ଦିଗରେ କିଏ ଗୋଟେ କରୁଥିବ। ଆମେ ବୁଲିବାକୁ ଆସିଛୁ, କିଏ ବୁଲିବାକୁ ଆସିଥିବ।
ବୁଲିବାକୁ ଆସିବ ଆଉ
ଆଉ କେହି ବୁଲିବାକୁ ଆସିବେନି ଆଉ?
କେହି ତ ନାହାନ୍ତି।
ଏଇଟା କ'ଣ? ଏଇଟା ପୋଖରୀଟା। କାଇଁ, କ'ଣ ସାଉଣ୍ଡ ତ କିଛି ଶୁଣାଗଲାନି।
କଥା କହିଲୁ।
ସାଉଣ୍ଡ।
ଭାଇ, ଚାଇଲ।
କ'ଣ ସାଉଣ୍ଡ?
ସାଉଣ୍ଡ ତ ଭାଇ ସିରିୟସଲି କଣ ହଉଛି?
କାଇଁ, ସାଉଣ୍ଡ କ'ଣ?
ପବନ କୋଉ ଭଳିଆ ହେଲା?
ସାଉଣ୍ଡ କାଇଁ? ସାଉଣ୍ଡ ପବନ ଭାଇ, କ'ଣ ହେଲା?
କିନ୍ତୁ ସାଉଣ୍ଡ କଣ ହଉଛି?
କିଏ? ଆରେ ମଉସା, ତମେ ଏଇଠି ସାଉଣ୍ଡ କରୁଛ ନା ଆସି?
ऐसे जय हनुमान की जय, जय जगन्नाथ।
ସେ ଯୋଉ ଘରଟା ସେ ଘରକୁ ଆମେ ଗଲୁ ଯେ ସେ ଘରେ ଗୋଟେ ସାଉଣ୍ଡ।
ଘର କଣ? ଗୋଡ଼ା ଫ୍ରମ୍।
ଗୋଡ଼ା ଘରଟା।
ଗୋଡ଼ା ଫ୍ରମ୍।
ହଁ, ଗୋଡ଼ା ଗ୍ରାମ।
ଗୋଡ଼ା ବାସ ଆପଣ ଯାହା ପିର।
ହଁ।
ସିତରା କୈସା ଫଳମ।
କ୍ରାକ୍ ଅଛି।
ସେଠି କଣ ମାନେ ଇଏ ରହୁଛି? ଆମେ ଏଇକା ଯାଇଥିଲୁ ନା, ଆମକୁ ଏଇଠି
ସ୍ପିରିଟ କଣ ରହୁଛି?
ପାଞ୍ଚ କ୍ରମ ଏଇ ଅଣ୍ଡା ଦିଆଏ ଆମେ ଚାକରି କରେ।
ଗୋରା ଘରଟା ହେଇଛି, ତାକୁ ପଚାର, ସେ ଯୋଉ ଗୋରା ଘରଟା ହେଇଛି ସେଇଟା କଣ? ସେଇଟା କଣ?
ସେ ଯୋଉ ଗୋଡ଼ା ଘରଟା ହେଇନି କି?
କଣ ସେ?
ହଁ, ଆମେ ଯେତେବେଳେ ଏଠିକି ଆସିଲୁ।
ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଆସ।
ହଁ ହଁ ହଉ।
ବଟ ଜାଣିଛ?
ହଁ।
ଗୋଟେ ସାଙ୍ଗ ବୁଢ଼ା ମରିତେ ସ୍ଥାନ ଭୁବନେଶ୍ୱର ଖୋର୍ଦ୍ଧା ଦାସ ବଲା ଦାସ ଦାସ।
ହଁ ହଁ
ମହାପାତ୍ର ପର୍ସ ଜାଣିଛ ଝମରି ସାହେବ ପାଟି ଚାପି।
ହଁ ହଁ
ଓ ଭାଇ।
ହଁ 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 ଏଠି ଆଜ୍ଞା ଭୂତ ଫୂତ କେହି ନାହାନ୍ତି ତ?
କିଛି ନାହିଁ।
ଆଉ ଏଠି କହୁଥିଲେ ନାଇଁ, ଆମେ ଆସିଥିଲୁ ଯେତେବେଳେ ଆମେ ଶୁଣ, ମୋ କଥାଟା ଶୁଣ।
ଆସିଲେ ଜୀବନ ଲାଗିଲା। ଜୀବନ ଯା ଆମ ଭାଇ ନା।
ଆମ ଘର ହେଲା ବୁଝିପାରିଲ?
ହଁ। ଖୋର୍ଦ୍ଧା।
ଆମ ଘର ହେଲା ନାଉଗାଁ, ବୁଝିପାରିଲେ? ଜଗତସିଂହପୁର ନାଉଗାଁ।
ଆଜ୍ଞା ଆଜ୍ଞା।
ବୁଝିପାରିଲେ? ଆମେ ଆସିଥିଲୁ ଏଠିକି ଆମର ଗୋଟେ ସାଙ୍ଗ- ଆମେ ଦିଟା ଚାରିଟା ସାଙ୍ଗ ପିଲା ଯୋଉ ଦେଖିଲୁ।
ୟା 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 ୟା। ବାସ୍। ବାସ୍ ବାସ୍ ଯା।
ତୁ ଆସିଲୁ, ତୁ ଆସିଲୁ। ଘର ପାଗଳ ସେ ପାଗଳ ରାତିରେ ବୁଲିବେନି ଆଉ କଣ କରିବେ?
ନା। ଭଲ।
ହଁ।
ମାନେ ଅଲଗା ଟାଇମରେ ବସ, ଘରେ ଏକୁଟିଆ ବସ, ମିଠା ଆମେ ମୁଁ ତାକୁ ପ୍ରାୟ ସମୟ ମୁଁ ତା ମାଇଣ୍ଡ ଷ୍ଟଡି କରେ, ତାକୁ ସଦାବେଳେ ମୁଁ ଗୋଟେ ଗୋଟେ ଜିନିଷ ରିପିଟ୍ କରି ପଚାରେ, ଆରେ କ'ଣ ଖାଇଲୁ? ନାଇଁ, ଖାଇଛି। ଆଉ ଏଇ ଜିନିଷଟା ଏଇଆ ନା।
ଭାଇ, ମୁଁ ତ ପଛରେ ଥିଲି, କିଛି ଜାଣିନି। ସେ ଯୋଉ ବାବା ଯୋଉ କହୁଥିଲେ, ତମେ ଯୋଉ କହିଲ ଏଠି ଯୋଉ ସାଇଡରେ ଠିଆ ହେଇଛି ଭୁସ୍କିନା ଗଲା, ଯୋଉ ସାଉଣ୍ଡ ହେଲା, ଭାଇ ଏଇଟା ସତରେ ନା ମିଛରେ? ଭାଇ, ଡରେଇବାକୁ କହୁଛ ଭାଇ ଟିକେ।
ନା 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 ନା, ଏଇଟା ରିଆଲିଟି।
ରିଆଲିଟି। ସେ ଯୋଉ ମଉସା ସେ ଯୋଉ କହିଲେ, ସେ ମଉସା ଯୋଉ କହିଲେ ଏତେ ଆଧ୍ୟାତ୍ମିକ ଭଳିଆ କହିଲେ, ମତେ ଭଲ ଲାଗିଲା।
ହଁ ହଁ
କିନ୍ତୁ ଅବଶ୍ୟ ତମ ମନରେ ଯୋଉ ଚାରି ପାଞ୍ଚ ଜଣ ଆମେ ଅଛେ, କାହା ମନରେ ମାନେ ଝଟକା ଲାଗିଲାନି? ଏ ଶୁଣ, କାହା ମନରେ ଝଟକା ଲାଗିଲାନି। କିନ୍ତୁ ସେଠୁ ଆଉ କୁଆଡ଼େ ଗଲା? ଆଉ ଗୋଟେ ଏ ରାଜା, ଇଏ ଭାଇ ହଠାତ୍ ଶୁଣିଲେ, କହିଲେ ଭାଇ ସେଠି କିଏ ଅଛି? ଦୌଡ଼ିକି ଆଇଲା ବେଳକୁ କିଛି ନାହିଁ। ମୁଁ ସେଠି କହିଥିଲି ମୋର ମୁଣ୍ଡ ବିନ୍ଧା ହେଲା, ମୁଁ ଜାଣିପାରିଲିନି।
ମୁଁ ବି ତ ଦେଖିପାରିଲିନି, ମୁଁ ବି ତ ଦେଖିପାରିଲିନି। ସିଏ କହିଲା, ସିଏ ବାରମ୍ବାର କହିଚାଲିଥାଏ।
ଯେତେବେଳେ ବାବା ପଚାରିଲେ, ବାବା ଯେତେବେଳେ ପଚାରିଲେ, ମୁଁ କହିଲି ଭାଇ ସତ କି ମିଛ? ଭାଇ ସତ ଗୋ ଭାଇ।
ଭାଇ, ରାଣ ଅଛି ସତ?
ଏଇଟା ରିଆଲିଟି, ଆମେ ଗୋଟେ ଲୋକର ସାଉଣ୍ଡ ଶୁଣିଛୁ।
ନା, ଏଇଟା ରିଆଲିଟି କହିଲେ ଆମେ ଦେଖିଲେ ସେଠି ସେ ବାବା ଅଛନ୍ତି, ବୁଝିପାରିଲ ନା? ଆମେ ତ ତାଙ୍କ ହାତରେ ଯାଇ କଥା ହେଲେ ନା, ଆମେ କଣ ଇଏ କଲେ କି ହଁ ଦେଖିନଥାନ୍ତେ ଗୋଟେ ଅଲଗା କଥା। ହଁ, ତମେ ଯୋଉଟା କହିଲ, ସେ ଚିଣ୍ଟୁ ଯୋଉଟା କହିଲା କି ସେ ଉପରେ ସେ ସାଇଡ୍ କିଏ ଗୋଟେ ଅଛି, ସେ ଉପରକୁ କିଏ ଗୋଟେ ଯାଉଛି, ବୁଝିପାରୁଛ ନା? ସେଇଟା ହେଇପାରେ, ସେ ସ୍ପିରିଟ୍ ଥାଇପାରେ ନଥାଇପାରେ, କାହିଁକି ନା ଆମେ ଏ ଜାଗା ଜାଣିନେ, ଯେହେତୁ ଆମେ ଶୁଣିକି ଆସିଛେ, ବୁଝିପାରୁଛ ନା? ସେଠୁ ଆମେ ତ ଜାଣିନେ ନା, ଜାଣିଥିଲେ ଗୋଟେ କ'ଣ ହେଇଥାନ୍ତା କି ସେଠି କିଏ ଗୋଟେ ରହିଗଲା। ଆମେ ତ ଦେଖିନେ ନା ଯେତେବେଳେ ତମେ କହୁଛ, ତମେ କହିଲ, ତମେ କହିଲା ପରେ ବି ମୁଁ ସେଠି ଲାଇଟ୍ଟା ମାରିଲି ନା ନାଇଁ? ସେ ଘର ଯାଇ ଦେଖିଲି ନା ନାଇଁ?
ହଁ।
ସେ ଘର ଦେଖିଲୁ, ଏପାଟ ସାଇଡ୍ ଦେଖିଲୁ, ସୁନୀଲ ବି ପଚାରିଲୁ।
ସତ ଭାଇ, ତମ ଘର ଭାଇ ଏଇଠି ପାଖାପାଖି?
ଲୋକାଲ, ଲୋକାଲ।
ଲୋକାଲ ନା ଭାଇ? ଲୋକାଲ ତ ପିଲା।
ଏଇଟା ସତ ବୋଲେ ତମର ବି କିଛି ଅନୁଭବ ଥିବ କି ମାନେ ଏଇଟା?
ଅନୁଭବ କିଛି ନାହିଁ। ଆମେ ଯେହେତୁ ଏଠି ଚଳିଛୁ, ଆମେ ଜାଣିଛୁ, କାରଣ ଆମେ ଆଖିରେ ନିଜେ ଦେଖିଛୁ। ରିସେଣ୍ଟଲି 3-4 ବର୍ଷ ତଳେ ଏଠି ଗୋଟେ ଲଭ୍ କେସ୍ରେ ଗୋଟେ ଡେଥ୍ ହେଇଥିଲେ 2 ଜଣ। ତାପରେ ଏସବୁ ଜିନିଷ ହଉଛି କ'ଣ, ଆମେ ଯେହେତୁ ଏଠି ରହୁଛୁ, ଚଳପ୍ରଚଳ କରୁଛୁ, ଆମେ ରାତିରେ ସାଉଣ୍ଡ ବି କିଛି ଶୁଣୁଛୁ, ଏମିତି ଅଚାନକ ପାଣିରେ କିଛି ପଡ଼ିବାର ଶବ୍ଦ, ଚଢ଼େଇ ଉଡ଼ିବାର କିଛି, ଏସବୁ ଆମେ ଦେଖିଛୁ, ଶୁଣିଛୁ।
ନାଇଁ, ତମେ କହୁଛ, ଆମେ ଆସି ଦେଖୁଛୁ, କିନ୍ତୁ ଏତେବେଳେ ଯାଏ ବି ଆମେ ଦେଖିବାକୁ ପାଇନୁ। ଆମେ ତ ଭିତରକୁ ଆସିଲେ ଏବେ ତ ଭିତରକୁ ବି ଆମେ ଦେଖିବାକୁ ପାଉନୁ କି ଏଠି କିଛି ଅଛି ବୋଲି, ବୁଝିପାରୁଛ ନା? ତ ଆମ ସେମିତି କିଛି ହଁ, ସେଇଟା ବି କହିପାରୁଥିବ କି ତମେ ଦେଖିଛ, ତମେ ଜାଣିଛ।
ଭାଇ, ଏଠି ଯେମିତି କଇଁଚ ମାନେ ଏଇଟା ମାନେ ଡେଲି କଇଁଚ ଲେଖା ଲାଗୁଛି।
କେତେ ବଢିଆ ହେଇଛି। ଗୋଟେ ଫଟୋ ଉଠା ହୁଏ, ଏ ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା ହୁଏ।
ଭାଇ, ତମେ ଟିକେ ଆଗକୁ ଯାଅ ଭାଇ, ତମେ ଟିକେ ଆଗକୁ ଯାଅ, ଟିକେ କୁହ ସେ କଇଁଚ ବିଷୟରେ କ'ଣ କେମିତି କ'ଣ।
ଚିଣ୍ଟୁ।
କଇଁଚ ଏଠି ଆମର ଯେହେତୁ ମୁହାଣ ମୁହଁ ଦୁଇଟା ରହୁଛି। ଏବେ ମୁହାଣ ଗୋଟେ ରହୁଛି, କେଳୁନି ମୁହାଣ ଆମର ଗୋଟେ ରହୁଛି ରାଇଟ୍ ସାଇଡ୍ରେ। ଯେହେତୁ ମୁହାଣ ମୁହଁ ରହୁଛି, ଏଠି ଅଲିଭ ରିଡ୍ ଡିସେମ୍ବର ଫାଷ୍ଟରୁ, ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟରୁ ଏପ୍ରିଲ ଫାଷ୍ଟ, ମାର୍ଚ୍ଚ ଲାଷ୍ଟ ଯାଏ ଏଠି ଅଲିଭ ରିଡ୍ କଇଁଚ ଅଣ୍ଡା ଦିଅନ୍ତି।
ଚିଣ୍ଟୁ। ଏ ଚିଣ୍ଟୁ।
ଜାହାନିଆ ସି ବିଚ୍, କେଳୁଣି ଗଙ୍ଗାଦେବୀ ସି ବିଚ୍, କୋଣାର୍କ କେଳୁଣି ମୁହାଣ, ଦେବୀ ମୁହାଣ ପର୍ଯ୍ୟନ୍ତ। ତାପରେ ଏଠି ଏ ଯୋଉ ଅଛି, ଆମ ଗାଁର କିଛି ୟୁଥ୍ କ୍ଲବ ପିଲାମାନେ ସେ ସଂସ୍ଥାରେ କିଛି ମାନେ ଏସବୁ ଜିନିଷ ଅଣ୍ଡାକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ଆମେ ଏଠି ଗୋଟେ କ୍ୟାମ୍ପ ପକେଇଥିଲୁ। ଏଇସବୁ ଅଚାନକ ସିଚୁଏସନ କିଛି ଦୈବ ଦୁର୍ଘଟଣା ଘଟିବା ହେତୁ ଏଠୁ କ୍ୟାମ୍ପଟା ଭଙ୍ଗାଗଲା। ସେପଟେ ବି ଜାଲି ଅଛି କ୍ୟାମ୍ପର, କ୍ୟାମ୍ପ ଯୋଉ ଭିତରେ ଜାଲି ବାମ ପଟ
ଜାଲି କୋଉ ପଟରେ କହିଲ? ଆସ, ଜାଲି ଦେଖି ଆସିବା, ତାପରେ ଏଇଟା ଫଟୋ ଉଠେଇବା। କୋଉ ପଟେ ଆସିଲ ଟିକେ ଦେଖିବା।
ଭାଇ, ଚାଲ।
ଭିତରେ ଭିତରେ।
ଆମେ ତ ଭାଇ ଏ ବିଷୟରେ
ଇଏ ଯୋଉ ଘର ସବୁ, ଏ ଘର ଗୋଟେ, ଏଇଟା କଣ? ଇଏ ସବୁ ଏଠି ଇଏ ସବୁ ପଡିଛି।
ଏ ସବୁ ସେତେବେଳେ ଯୋଉ ଘର ଇଂରେଜ ଅମଳ ଯୋଉ ଘର ହେଇଥିଲା, 50 ବର୍ଷ ଅମଳ ତଳର ଘର ଇଏ, ସେମାନେ ସବୁ ଜିନିଷ ୟୁଜ୍ କରିଥିବେ। ଆଲମିରା, ବେଡ୍ ବି ଅଛି ଭିତରେ।
ଭାଇ, କେତେ ବର୍ଷର ଇଏ?
ଆମେ ଦେଖିନୁ, ଆମେ ଶୁଣିଛୁ ଯେ ସେମାନେ
ସୁଭାଷ ହାତ ଭାଙ୍ଗି ଯାଇଛି। ସୁଭାଷ ଉପରକୁ ଗଳିଛି, ହାତ ଭାଙ୍ଗି। ଯୋଉ ବସ୍ତା,
ଭାଇ, ବସ୍ତା।
ଇଏ ବସ୍ତା ସବୁ କଣ?
ଇଏ ଯୋଉ ଝାଉଁ ମଞ୍ଜି।
ଇଏ ଏଇଟା କଣ ଇଏ?
ଝାଉଁ ମଞ୍ଜି।
ଓହୋ, ଝାଉଁ ମଞ୍ଜି।
ଝାଉଁ ମଞ୍ଜି, ଝାଉଁ ଗଛ
ଏଇଟା କଣ?
ଆଚ୍ଛା।
ଏଇଟା ସେମାନଙ୍କର ଗୋଟେ ବେଡରୁମ୍ ଥିଲା।
ଆଚ୍ଛା।
ଏଠି କିଛି ଜିନିଷ ନାହିଁ।
ଇରେ ଭାଇ, ଏଠି ପୁରା ନଟା ଫଟା ହେଇଯାଇ ପୁରା।
ଏଇଟା ଗୋଟେ ଗଛ, ଯୋଉ ଆମର ଓସ୍ତ ଗଛ।
ସେ ଯୋଉ ଓସ୍ତ ଗଛ ସେପଟ ସାଇଡରେ ଆମେ ଇଏ କରୁଥିଲେ, ଆରେ ଏଇ ପାଖରୁ କିଏ ସାଉଣ୍ଡ କରୁଥିଲା, ଆମେ ସେଠି ଡରିଗଲୁ। ଆମେ ଯୋଉ ଇଏ ଥିଲା, ଆମେ ସେଟା ଡରିଗଲେ, ସେ ଏଇ ସାଉଣ୍ଡ
ମୁଁ ତ ଜାଣିନି, ଏବେ ଭାଇ କହିଲେ ମୋ ମୁଣ୍ଡ
ଏପାଖରୁ କେହି ଆସନ୍ତିନି, ପକ୍ଷୀ ପକ୍ଷୀ ବୋଧେ ଏପଟରେ କେହି ଗାଁ ଲୋକ ଆସନ୍ତିନି ନା?
ନା।
ହଁ, ସେଇଟା ଏଠି କେତେ ବର୍ଷ ହେଲାଣି?
ଏଇଟା 50ରୁ 60 ବର୍ଷ ତଳ।
50-60 ବର୍ଷ ହେଲାଣି।
60 ବର୍ଷ।
ମାନେ ଘର ମୂଳରୁ ଯେତେବେଳେ ଯାଇଛନ୍ତି, ସେମାନେ ଆଉ ଇଏ କରିନାହାନ୍ତି, ସେଥିପାଇଁ ଏଇଟା ଏମିତି ରହୁଛି ନା?
ଏଠି ଯୋଉ
ସେପାଟେ ଯୋଉ ଘର ସବୁ, ସେପାଟେ ଘର ସବୁ
ଯୋଉ ଷ୍ଟାଫ୍ ସବୁ ତାଙ୍କର ଯୋଉ ରହୁଥିଲେ, ରୁମ୍ ଥିଲା। ଏଠି ଗୋଟେ ସାଇକେଲ ରିକ୍ସା ବି ଥିବ, ସେମାନେ ସାଇକେଲ ରିକ୍ସାରେ ସଫର କରନ୍ତି। ଗାଁରେ।
ସେଟା ଏବେ ଅଛି ନା ଭାଇ? ଚାହିଁଲେ ସେ ସାଇକେଲଟା ଏସବୁ ଦେଖିବା।
ଭାଇ, ଯୋଉ ରିକ୍ସାଟା କହୁଥିଲ ଅଛି ବୋଲି, ଗୋଟେ ପୁରୁଣା ରିକ୍ସା ଗୋଟେ ଥିଲା, ସେଟା କୋଉଠି ଅଛି ଭାଇ?
ସେଟା
ଭାଇ, ଟିକେ ଦେଖିଲ, କୋଉ ଘରେ ସେଇଟା ଅଛି? କୋଉ ଘରେ ଭାଇ ସେଇଟା ଅଛି ଦେଖିଲ? ଏପଟେ ତ ନାହିଁ ଭାଇ। ଭାଇ, ଭାଇ, ଏଠି ଗୋଟେ ବଇଛି ଭାଇ।
କାଇଁ?
ଭାଇ, ଏଠି ବଇଛି।
କାଇଁ କେହି
ଭାଇ, ଏଠି କିଏ ବଇଛି? ଆରେ, ଏଇଠି ବସିଥିଲା ବା, ଏ ରିକ୍ସା ଉପରେ ବସିଥିଲା।
କାଇଁ, ନାହାନ୍ତି ତ କେହି।
ଭାଇ, ଏଇ ଜାଗାରେ ବସିଥିଲା।
କୋଉଠି?
ଏଇ ଜାଗାରେ ହିଁ ବସିଥିଲା।
କେହି ନାହାନ୍ତି ନା, ଦେଖୁନୁ ସେଠି ସେପଟେ ତ ଫାଙ୍କା।
ଏଇ ଜାଗାରେ ବସିଥିଲା, କେହି ତ ନାହାନ୍ତି।
କେହି ନାହାନ୍ତି।
ଏଇ ଜାଗାରେ ପପର ବସିଥିଲା।
ନାଇଁ, କେହି ନାହାନ୍ତି।
ଧଳା କଲର ପିନ୍ଧିଥିଲା ତ, ଏଇଠି ବସିଥିଲା ପପର, ଏଇ ଜାଗାରେ ବସିଥିଲା। ସେପଟୁ ଟିକେ ଆସିଲ।
ନାଇଁ ତ, କେହି ନାହାନ୍ତି।
ନାଇଁ, ଅଛନ୍ତି। ଏଇ ଜାଗାରେ ବସିଥିଲା, ମୁଁ ଦେଖିଛି, ମୁଁ ଆଖି ଧୋକା ଖାଇବନି।
ଦେଖିଛ କାଇଁ?
ଏଇ ଜାଗାରେ ବସିଥିଲା।
କହୁଛ ଦେଖିଛ, ଆମେ ଏଠି ତିନି ଜଣ।
ଭାଇ, ମୁଁ ଏଇଠି ହିଁ ଦେଖିଲି। ମୁଁ ଆସିଲି ଆଗ, ମୁଁ ଦେଖିଲି ଫାଷ୍ଟ।
ସେପଟେ ପଳେଇଛି କି? ସେପଟେ ଦେଖିଦବ।
ଏଇ ଜାଗା ଏପଟକୁ ଆସିଲ, ଟର୍ଚ ମାର, ଟର୍ଚ ମାର।
କାଁ ଦେଖି କେହି
ଏଇ ବସିନଥିଲେ ଡର ମାଡୁଛି କି?
ମଝିରେ ରାଜା।
ଭାଇ, ଇଏ କପଡ଼ା।
ଏ କପଡ଼ା କୋଉଠୁ ହେଲା? ମୁଁ ତମକୁ କହୁଛି ସେଠି।
କପଡ଼ାକୁ ଦେଖିଦ।
ନାଇଁ, ତମକୁ କହୁଛି, ସେ କପଡ଼ା ତ ସେଠି ହିଁ ତଳା ଦେଖିଥିଲି ମୁଁ।
ସେ ନାଇଁ।
ଏଇଟା ଏଠି କୋଉଠୁ ହେଲା?
ଶୁଣୁ, ସେ ଦୂରରୁ ଦେଖାଯାଉଛି।
ନା। ଦୂରରୁ ନୁହଁ, ସେ ଯୋଉ ଶଗଡ଼, ଏଇ ଯୋଉ ଗାଡ଼ିଟା ଥୁଆ ହେଇଛି, ଏଇଠି ହିଁ କପଡ଼ା ଥିଲା।
ନା।
ସେ କପଡ଼ା କୋଉଠୁ ହେଲା? ରାଜା କୋଉଠି ଗଲା? ରାଜା।
ରାଜା, ରାଜା।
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 ରାଜା କୋଉଠି ଗଲା?
ସୁନୀଲ କୁଆ, ସୁନୀଲ କୁଆ?
ପଳେଆ।
ଏ ସୁନୀଲ।
ସୁନୀଲ କୁଆଡ଼େ ଗଲା? ସୁନୀଲ କୁଆଡ଼େ ଗଲା?
ସୁନୀଲ କୁଆଡ଼େ ଗଲେ? ରାଜା, ସୁନୀଲ କୁଆଡ଼େ ଗଲେ? ରାଜା, ସୁନୀଲ, ରାଜା, ସୁନୀଲ।
ଭାଇ, କୁଆଡ଼େ ଗଲେ?
ଇଏ କୁଆଡ଼େ ଗଲା?
ସୁନୀଲ ଏଠି ଥିଲା ବା।
ଚିଣ୍ଟୁ।
ରାଜା।
କ୍ୟାମେରା ଛାଡ଼ ଚିଣ୍ଟୁ, ଇଏ କୁଆଡ଼େ ଗଲା?
ସିଏ ଦି ଜଣ କୁଆଡ଼େ ଗଲେ?
ସିଏ କୁଆଡ଼େ? କାହ୍ନା, କାହ୍ନା କୁଆଡ଼େ ଗଲା?
ଭାଇ, କୁଆଡ଼େ ଗଲା?
କାହ୍ନା। କାହ୍ନା କୁଆଡ଼େ ଗଲା? କାହ୍ନା।
କୁଆଡ଼େ?
କାହ୍ନା କୁଆଡ଼େ ଗଲା?
ଭାଇ, କପଡ଼ା କୁଆଡ଼େ ଗଲା? ଭାଇ, କପଡ଼ା।
କିଏ କୁଆଡ଼େ ଗଲା?
ଭାଇ, ସେ ଦିଏ କୁଆଡ଼େ ଗଲେ? କପଡ଼ା। ଭାଇ, କପଡ଼ା କୁଆଡ଼େ ଗଲା? କେହି ନାହାନ୍ତି।
କୁଆଡ଼େ ଗଲ?
ସିଏ ଭାଇ କୁଆଡ଼େ ଗଲ ସମସ୍ତେ?
କୁଆଡ଼େ ଗଲ?
ଭାଇ, କୁଆଡ଼େ ଗଲ?
ଭାଇ, କୁଆଡ଼େ ଗଲ ସବୁ?
କାହ୍ନା, ରାଜା।
କାହ୍ନା, ଚିଣ୍ଟୁ।
ସେ କୁଆଡ଼େ?
କାହ୍ନା।
କୁଆଡ଼େ ଗଲ?
କୁଆଡ଼େ ଗଲ ବାବୁ?
ଏ ଭାଇ, ସେ ଦି ଜଣ କୁଆଡ଼େ ଗଲେ?
ତୁ ଭିଡିଓ ଛାଡ଼େ। ସେ
ନାଇଁ, ସେ କୁଆଡ଼େ ଗଲେ ଖୋଜିଲା।
ଛାଡ଼,
ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ଖୋଜିଲା।
ଗଲେ କୁଆଡ଼େ ଗଲେ?
ବାହାର ଚାଲ, ଖୋଜିଲା।
ମୁଁ ଏପଟେ ଦେଖି ଦଉଛି, ମୁଁ ଏପଟେ ଦେଖି ଦଉଛି କୁଆଡ଼େ।
ବାହାର ଚାଲ, ଖୋଜିଲ। ଭାଇ, କିଏ? ଚିକୁଇ, ଚିକୁଇ, ଏଠି କିଏ?
ସିଏ କୁଆଡ଼େ ଗଲେ?
ଭାଇ, ଏଠି କିଏ?
ସିଏ ସବୁ କୁଆଡ଼େ ଗଲେ?
ଭାଇ, ଦେଖିଲ? ଏ ଭାଇ।
କିଏ?
ଭାଇ, କିଏ ଏଠି?
କିଏ?
ଏ ଭାଇ, ନାଇଁ ରେ, ପଳେଇ ଆସ। ଭାଇ, ପଳେଇ ଆସ। ପଳା ଭାଇ, ପଳେଇ ଏଠୁ। ଏ ଭାଇ, ଏ ଭାଇ, ଭାଇ, ଏପଟେ। କାହିଁକି ଭାଇ, କଣ ହେଲା? ଭାଇ, କଣ ହେଲା?
ଭୂତ, ଭୂତ, ଭୂତ।
କୋଉଠି? ଏ ବୋଉ! ଭାଇ, କଣ କରିବା କହିଲ? ସେ ଗୋଟେ ଗୋଟେ କରି ଗାୟବ ହେଇଗଲେ, ଏବେ କଣ କରିବା?
କଣ କରିବି?
ଏ ଭାଇ, ଏଇଠି କାଇଁ ମତେ ଡାକୁଥିଲା କହିଲ ଭିଡ଼ିଓ କରିବାକୁ?
ମୁଁ କଣ କରିଛି? ମୋବାଇଲ ତ ମୋବାଇଲ, ଲାଇଟ୍, ଲାଇଟ୍, ଲାଇଟ୍ ମାର, ଲାଇଟ୍ ମାର। ସେ ଭିତରେ ଅଛି, ପୁଣି ଆସିବ ଭାରି। ସେ ଆସିବ ଭାରି। ସେପଟେ ଦେଖ, ସେପଟେ ଦେଖ। କାଇଁ?
ଭାଇ,
ସେଠି କିଏ ଅଛି? କୋଉଠି? ଏଠି ଗୋଟେ ବଇଛି। ତମେ ସବୁ ତମେ କୁଆଡ଼େ ଯାଇଥିଲ?
ଆମେ ତମକୁ ଖୋଜି ଖୋଜି ଆମେ କୁଆଡ଼େ ଯାଇଥିଲୁ?
ତମେ କୁଆଡ଼େ ଯାଇଥିଲ?
ଆମେ ତମକୁ ଖୋଜୁଛୁ।
ଏ ଭାଇ, ତମେ ଭିତରେ ଥିଲା, ଆମର ତ ଥିଲ ଏଇଠି।
ଆମେ ଯାଇନୁ ମୂଳରୁ।
ଟୋଟାଲ, ଆମେ ଟୋଟାଲ ତ
ତମେ ଯାଇନ ତ ଭିତରକୁ କିଏ ଗଲା?
ଶୁଣୁରେ ଭାଇ, ଆମେ ଟୋଟାଲ ଯାଇନୁ।
ତମେ ଯାଇଥିଲ
ଭାଇ, ଆମେ ଯାଇନୁ।
ଆମେ ଯାଇନୁ, ଆମେ ତମକୁ ଖୋଜୁଥିଲୁ ଏବେ।
ଏ ଭାଇ, ତମେ ଆମ ଯାଇନ, ସେଇଠି ଯାଇନଥିଲ?
ଟୋଟାଲ ଆମେ ଯାଇନୁ।
ନା।
ତମକୁ ଏଠି ମୁଁ କହିଲିନି ସକାଳେ ଏଠି ବଇଛି କିଏ ଗୋଟେ?
ନା, ଆମେ ତିନି ଜଣ, ଆମେ ସାଢେ ତମକୁ ଖୋଜୁଥିଲୁ।
ତତେ ଗୁଡ ମୁଁ କହିଲି ତୁ ମଝିକି ଆବିଲି।
ତତେ କହିଥିଲା ମଝିକି।
ତୁ ଆମ ସାଥିରେ ଆସିନୁ, ତମେ ଆମ ସାଥିରେ ଗପିନ।
ନା।
ତମେ ଆମକୁ କହିଲନି ସେ ଲଭ ଷ୍ଟୋରି ବିଷୟରେ ଆମକୁ କହିଲନି।
ଲଭ ଷ୍ଟୋରି ସେ ଗାଡି ଆମକୁ ଦେଖେଇଲନି?
ତମେ ଆମକୁ love story ବିଷୟରେ କହିଲନି?
ନା।
ସେ ଗାଁ ସେ ଗାଁ ଲୋକ ଯିଏ ଆମ ସାଥିରେ ଆସିଥିଲା, ସେ ଗାଁ ଲୋକ।
ଯାଇନୁ ତା ଭିତରୁ ତମ
କୋଉ ଗାଁ ଲୋକ? କୋଉ ଗାଁ ଲୋକ? ଆମେ
ଆମ ସାଥିରେ ଗାଁ ଲୋକ ଗୋଟେ ଯାଇଥିଲେ।
ଯୋଉ ବୁଢା କଥା ଯାଇଥିଲେ, କଥା ହେଇଥିଲେ।
ଆମେ ମୂଳରୁ ଜାଣିଲୁ, ଆମେ
ତମେ କୁଆଡେ ଯାଇଥିଲ ସେତେବେଳକୁ?
କଣ ହଉଛି ଭାଇ, ଆମ ସହିତ ଘଟି ଯାଉଛି।
ତମକୁ ହେଲା, ଆମେ ହେଁ?
ଆମେ କୁଆଡେ ଗଲୁ? ଆମେ ତମେ ବି ଆମ ତ ଗଲ ଭାଇ।
ତମେ କୁଆଡେ ଗଲ? ଆମେ କେମିତି ଜାଣିଲୁ? ଆମେ ଯାଇନୁ।
ଭାଇ, ମୁଣ୍ଡ ପିଟି ଦେବି ନା କଣ କହୁଛ?
ମୁଣ୍ଡ ଛୁଁଛି ଭାଇ ମୁଁ, ଆମେ ଯାଇନୁ, ମିଛ କଣ ପାଇଁ?
ତମେ ଯାଇଥିଲ ଭାଇ ସେ ଭିତରକୁ, ଆମ ତ ଗଲ।
ଆମେ ତିନି ଜଣ ଯାଇନୁ।
ତମେ ଆମ ତ ଗଲ, ସେଠି ଭିତରକୁ ଗଲ।
ମୁଁ ମୂଳରୁ କହିଛି ମୂଳରୁ କହିଛି ଏ ଜାଗା ଭଲ ନୁହଁ, ମୂଳରୁ କହିଛି।
ଭାଇ ଚାଲ, ଏତେ ନାହିଁ ପାଲ ଭାଇ, ପଳେଇବା ଏ ଜାଗାରୁ।
ପଳା, ଯିବା ଘରକୁ।
ଜାଗାରୁ ଚାଲ ପଳେଇବା।
ହେଲା, କେମିତି ଭଲ ରହିଛ ସେଇଟା ଭଲ।
ଭଲ କୁଆଡେ?
କେମିତି ଭଲ ରହିଛ ଆମେ ସେଇଟା ଜାଣିଛୁ। ହେଲା, ଚାଲ ଏ ଭାଇ, ଚାଲ ଘରକୁ।
ଭାଇ ଚାଲ।
ବନ୍ଦ କର, ତୁ ବନ୍ଦ କର।
ଘରକୁ ଚାଲ।